ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆଜି। ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ। ଆଜିଠୁ ଆରମ୍ଭ ହେଉଛି ମାଙ୍କର ଚୈତି ପର୍ବ। ତେବେ ସକାଳୁ ମାଙ୍କର ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଭୋର 5ଟା ସୁଦ୍ଧା ମାଙ୍କର ସମସ୍ତ ନୀତି ଶେଷ ହୋଇଯାଇଛି। ଏବେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି ସ୍ୱେଚ୍ଛାସେବୀ। ସେପଟେ ଆଜି ହନୁମାନଙ୍କର ଜୟନ୍ତୀ, ଘରେ ଘରେ ପଣା ଭୋଗ କରାଯାଇଛି। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଉତ୍ସବ ମୁଖର ହୋଇଛି ଗାଁଠୁ ସହର। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଜମିଛି। ଭକ୍ତଙ୍କୁ ସୁନାବେଶରେ ମା ଆଜି ଦର୍ଶନ ଦେଉଛନ୍ତି। ଭୋର 5ଟା ସୁଦ୍ଧା ମାଙ୍କର ସମସ୍ତ ନୀତିକାନ୍ତି ଶେଷ ହୋଇଯାଇଛି, ଆଉ ତାପରେ ମା ସୁନାବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଜିଠୁ ଆରମ୍ଭ ହେଉଛି ମାଙ୍କର ଚୈତି ପର୍ବ। ସେଥିପାଇଁ ନାହିଁ ନଥିବା ଭିଡ଼ ଜମିଛି ଘଟଗାଁରେ। ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଶୃଙ୍ଖଳିତ ଢଙ୍ଗରେ ଭକ୍ତମାନେ କିଭଳି ଦର୍ଶନ କରିପାରିବେ ତାର ବିଶେଷ ଧ୍ୟାନ ଦେଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଭୟ ମହାପାତ୍ରଙ୍କ ପାଖକୁ, ଯିଏ ଘଟଗାଁ ତାରିଣୀ ପୀଠରେ ଅଛନ୍ତି। ଅଭୟ, ସାଧାରଣତଃ ଆଜି ଘରେ ଘରେ ଛତୁଆ ଭୋଗ ଲାଗିଛି ଏବଂ ପଣା ମଧ୍ୟ ଲାଗି ହୋଇଛି ପ୍ରଭୁଙ୍କ ପାଖରେ। ତେବେ ମାଙ୍କର ଯେହେତୁ ଆଜି ଚୈତି ପର୍ବ ଏବଂ ଆଜି ଏକ ପବିତ୍ର ଦିନ, ଏତେ ଭକ୍ତଙ୍କର ସମାଗମ ହୋଇଛି, କିଭଳି ପରିବେଶ ଆପଣ ଦେଖିବାକୁ ପାଉଛନ୍ତି? ମାଙ୍କର ନୀତିକାନ୍ତି କଣ ଅଛି, କଣ ରହିଛି ଭୋଗରାଗ?
ସ୍ମୃତିଲଗ୍ନ, ଆଜି ମା ତାରିଣୀଙ୍କ ପୀଠରେ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ। ଆଜି ପଣା ସଂକ୍ରାନ୍ତି ଅବସରରେ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ଏବଂ ଆଜି ଆମେ ଦର୍ଶକମାନଙ୍କୁ ସୂଚନା ଦେଉ ଯେ ମା ତାରିଣୀଙ୍କର 82ତମ ଚୈତି ପର୍ବ ଆଜି ପଣା ସଂକ୍ରାନ୍ତି ଷଷ୍ଠ ଦିବସ, 7 ଦିନ ଆଜି ଷଷ୍ଠ ଦିବସ ଏବଂ ପଣା ସଂକ୍ରାନ୍ତିର 5 ଦିନ ପୂର୍ବରୁ ଏହି ଚୈତି ପର୍ବ ଆରମ୍ଭ ହୋଇଥାଏ ଏବଂ ଗୋଟିଏ ଦିନ ପରେ ଏହି ପର୍ବର ପରିସମାପ୍ତି ଘଟିଥାଏ ଏବଂ ଏହି ଅବସରରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଇଛି। ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। 10ଟି ବ୍ୟାରିକେଡ୍, 10ଟି ଧାଡ଼ି କରାହେଇଛି ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ସେମାନେ ମନ୍ଦିର ମଧ୍ୟରେ ମଧ୍ୟ ବ୍ୟାରିକେଡିଂ ଲଗାଯାଇଛି। ଦର୍ଶକମାନେ କିପରି ମାଙ୍କ ସୁନାବେଶ, ଯେଉଁ ଚୈତି ପର୍ବ ଅବସରରେ 7 ଦିନ ଧରିକି ସୁନାବେଶ ଅନୁଷ୍ଠିତ ହୋଇଥାଏ, ସେ ସୁନାବେଶ ଦର୍ଶନ କରିବେ ଏବଂ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ସମୟ ଧରି ଠିଆ ହେଲେଣି ମାଙ୍କ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି?
ଆଜ୍ଞା, ମୁଁ ଯାଜପୁର କନ୍ତରରୁ ଆସିଛି। ଯାଜପୁର କନ୍ତର।
କେତେ ସମୟ ଧରି ଠିଆ ହେଲେଣି ଏବଂ ମାଙ୍କ ଦର୍ଶନ କରିବେ ବୋଲି ଭାବିଛନ୍ତି?
ଆଉ 3 ଘଣ୍ଟା ଛିଡ଼ା ହେଲିଣି, ଆଉ ଘଣ୍ଟା ଭଳିଆ ଛିଡ଼ା ହେଲେ ଦର୍ଶନ କରିପାରିବି ବୋଲି ଆଶା ଅଛି।
ଆଉ ଜଣେ ଭକ୍ତ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ ମନସ୍କାମନା ନେଇକି ଆସିଛନ୍ତି ଆଜି ଚୈତି ପର୍ବ ଏବଂ ପଣା ସଂକ୍ରାନ୍ତି?
ପ୍ରତିବର୍ଷ ଆଜ୍ଞା ଆସେ ମାଆଙ୍କ ଦର୍ଶନ କରିବା ପାଇଁ, 20 ବର୍ଷ ହେଲା ଆସୁଛି, ଯାଜପୁର ରୋଡ଼ରୁ ଆସିଛି।
କି ମନସ୍କାମନା ନେଇ ଆସିଛନ୍ତି ଯେ ଆପଣ?
ମାଆଙ୍କ ଉପରେ ଭରସା ଅଛି, ମାଆଙ୍କୁ ମୁଁ ସବୁ ଅଛି।
ଆପଣ କୋଉଠୁ ଆସିଛନ୍ତି ଏବଂ ମାଙ୍କ ଦର୍ଶନ କରିବେ? ଜଣେ ମହିଳା ଭକ୍ତ ଅଛନ୍ତି, ମହିଳା ଭକ୍ତଙ୍କୁ ଜାଣିବା। ଆପଣ କୋଉଠୁ ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ କରିବେ, କ'ଣ ଭାବିକି ଆସିଛନ୍ତି?
ସୁକିନ୍ଦାରୁ।
କ'ଣ ଭାବିକି ଆସିଛନ୍ତି, କ'ଣ ମନସ୍କାମନା ନେଇକି ଆସିଛନ୍ତି ମାଙ୍କ ଦର୍ଶନ କରିବେ?
ପୁତ୍ରଟେ।
ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି ମାଙ୍କ ଦର୍ଶନ କରିବେ? ଯେ ଭକ୍ତମାନେ ଲମ୍ବା ଧାଡ଼ି,
ଅଭୟ, ସାଧାରଣତଃ ଭକ୍ତମାନେ ତ ଭିଡ଼ ଜମାଇଛନ୍ତି ଏବଂ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ଆମେ ଯଦି ନୀତିଦିନର କଥା କହିବା, ମାଙ୍କର ପ୍ରିୟ ଯେହେତୁ ମାଟି ଘୋଡ଼ା, ସେଠାରେ ମାଟି ଘୋଡ଼ାର ଚାହିଦା ଅନେକ ମାତ୍ରାରେ ରହିଥାଏ। ତେବେ ଆଜି ଯେହେତୁ ଚୈତି ପର୍ବ, ଆଜି ମାଟି ଘୋଡ଼ା ସୁସଜ୍ଜିତ କରି ମାଙ୍କ ପାଖକୁ କେହି ନେଉଛନ୍ତି କି ଏବଂ ସେମିତି କୌଣସି ପରିବେଶ ଆଜି ଦେଖିବାକୁ ମିଳିଛି କି?
ସାଧାରଣତଃ ମାଟି ଘୋଡ଼ାରେ ମାଙ୍କ ପୂଜା କରାଯାଏ, କିନ୍ତୁ ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ମାଙ୍କର ପ୍ରିୟ ଭୋଗ ହେଲା ନଡ଼ିଆ ଭୋଗ। ଯେ ନଡ଼ିଆ ଭୋଗ କାହିଁକି ମାଙ୍କର ପ୍ରିୟ ଭୋଗ ବୋଲି କୁହାଯାଏ, ଯେ ମା କୁହାଯାଏ ମା ହେଲେ ତ୍ରିନୟନା ଏବଂ ନଡ଼ିଆର ମଧ୍ୟ ତିନୋଟି ନୟନ ଅଛି। ସେଇଥିପାଇଁ ଆମ ଜିଲ୍ଲାର ଯେଉଁ ପ୍ରମୁଖ ଶକ୍ତିପୀଠ ଭାବେ ପରିଗଣିତ ଏଇ ଘଟଗାଁ ମା ତାରିଣୀ ପୀଠରେ ଏଠି ମାଙ୍କର ନଡ଼ିଆ ଭୋଗ ହେଉଛି ସବୁଠୁ ପ୍ରିୟ ଭୋଗ ଏବଂ ଯାହା କୁହାଯାଏ ଯେ ଅନ୍ୟ କୌଣସି ଶକ୍ତିପୀଠରେ ମାଙ୍କର ଯେଉଁ ନଡ଼ିଆ ଭୋଗ ଏତେ ପ୍ରିୟ ବୋଲି ଜଣାଯାଏ ନାହିଁ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଅଭୟ ସବିଶେଷ ସୂଚନା ପାଇଁ। ଅଭୟ ଯେଭଳି ଭାବରେ କହୁଥିଲେ ଯେ ମା ତାରିଣୀଙ୍କ ପୀଠରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଏକ ପବିତ୍ର ଦିନ ଆଜି ଏବଂ ଭକ୍ତମାନେ ଏକାଠି ହୋଇଛନ୍ତି, ସମସ୍ତେ ଭିଡ଼ ଜମାଇଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ହନୁମାନଙ୍କର ପୂଜାର୍ଚ୍ଚନା ପାଇଁ ମଧ୍ୟ କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଆଜି ଜମିଛି। କଟକର ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ମନ୍ଦିର ପରିସରରେ ପଣାର ଆସର ଜମିଛି। ପୂଜାର୍ଚ୍ଚନା ସହିତ ପଣା ପିଇ ଲୋକମାନେ ଘରକୁ ଫେରୁଛନ୍ତି। ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।